ତ ଏବେ ତ ଆପଣ ଦେଖୁଛନ୍ତି ଯେମିତି ମୁଁ ପେପର ପ୍ଲେଟ ବନେଇବା ଶିଖିଗଲି। ତ ଚାଲନ୍ତୁ ଦେଖିବା ଏଥିରେ ଆମର ମନ୍ଥଲି କେତେ ଟଙ୍କା ରେଭିନ୍ୟୁ ହେଇପାରିବ। ଆମର ମନ୍ଥଲି ଯଦି ଆମେ ଡେଲି 4ରୁ 5 ଘଣ୍ଟା ମେସିନ ଚଲେଇବା, ତ ଆମେ କେତେ ଟଙ୍କା ଇନକମ କରିପାରିବା?
ସାର୍, ମନ୍ଥଲି ଇନକମ ଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ମାର୍କେଟିଂ କେମିତି କରିପାରୁଛନ୍ତି। ଯଦି ମାର୍କେଟିଂ କରିପାରିବେ, ମୁଁ ମୋ ହିସାବରେ କହୁଛି 20,000 ପ୍ଲସ ରେ ବି ଆମେ ଚାଲିଛୁ, ସେଇଟା ଆପଣଙ୍କୁ ହେଇଯିବ।
ଦିନକୁ ଆପଣ କେତେ ଟଙ୍କା, କେତେ ଟାଇମ ମେସିନ ଚଲାଉଛନ୍ତି?
ମୁଁ ସକାଳେ ସେଇ ମାନେ ହିଟ୍ କରିବା ଠାରୁ କାମ କରିବା ପର୍ଯ୍ୟନ୍ତ ସେଇ 2 ଘଣ୍ଟା। ଦିପହରେ ବି ସେଇ 2 ଘଣ୍ଟା କିମ୍ବା 1 ଆୱାର ବି।
ଆପଣ ମାନେ ମ୍ୟାଡାମଙ୍କୁ ଯାହା ଶୁଣିଲେ, ଦିନକୁ 4ରୁ 5 ଘଣ୍ଟା କାମ କରିକି ମନ୍ଥଲି 20,000 ଟଙ୍କା ଇନକମ କରିପାରୁଛନ୍ତି। ତ ଚାଲନ୍ତୁ ଆଜିଠୁ ନା ୟୁଟ୍ୟୁବ ବନ୍ଦ କରିବା, ପେପର ପ୍ଲେଟ ମେସିନ ଆଣିକି ଘରେ ବସିକି 4ରୁ 5 ଘଣ୍ଟା କାମ କରିକି ମାସକୁ 20ରୁ 30 ହଜାର ଟଙ୍କା ଇନକମ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଦିନଟା ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ଚାହା ଆଉ ବିସ୍କୁଟ ସହିତ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଜି ଦିନଟା କ'ଣ ହେଉଛି। କାହାର ଗୋଟେ ଫୋନ୍ ଆସିଲାଣି, ଆଉ ଫୋନ୍ଟା ଟିକେ ରିସିଭ୍ କରିଦିଏ। ହ୍ୟାଲୋ।
ହ୍ୟାଲୋ।
ହୁଁ, କ'ଣ କହୁଛୁ?
ଭାଇ, କୋଉଠି?
ମୁଁ ଏବେ ଅଛି ଭୁବନେଶ୍ୱରରେ।
ଗାଁରେ ପଳେଇ ଆସିଲୁଣି?
ହଁ, ଗାଁରେ ସେ 3-4 ଦିନ ରହିକି ପଳେଇ ଆସିଲି ଆଉ।
ଆଉ ଭଲ ସବୁ?
ଆମର ତ ସବୁ ଭଲ, ତମ କଥା କୁହ।
ଆମର କଣ, ସେଇ ତ ଟେନସନ, ଆଉ କଣ।
କ'ଣ ଟେନସନ୍ ହବ? ତମେ ପାଠ ଫାଠ ପଢୁଛ, ଚାକିରି ବାକିରି କରିବ, ଟେନସନ୍ କ'ଣ?
କି ଚାକିରି?
ଆଉ?
ଚାକିରିଠୁ ଭଲ ବିଜନେସ କି କୋଉଥିରେ ଇନଭେଷ୍ଟମେଣ୍ଟ କରିବା।
ଆଉ ତାହେଲେ ବିଜନେସ୍ କରୁନ।
ସେଇଥିପାଇଁ ତ ତତେ କଲ୍ କରିଛି।
ମୁଁ କ'ଣ କରିବି କିରେ? ମୁଁ ତ ୟୁଟ୍ୟୁବର, ମୁଁ କ'ଣ ବିଜନେସ୍ କହିବି ତୋତେ?
ତୁ ଯଦି କିଛି ପ୍ଲାନ୍ ଜାଣିଛୁ କହ, କଣ କରିବା, କଣ ଗୋଟେ କରିବା କହ, ବିଜନେସ କରିବା କି କଣ କରିବା, ଗୋଟେ ପ୍ଲାନ୍ ଦେ।
ବିଜନେସ୍ ତ ଭଲ ଆଇଡ଼ିଆ। କେତେ କ'ଣ ବଜେଟ୍ ରଖିଛୁ? ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ ବଜେଟ୍ ଗୋଟେ ଦରକାର ନା, କେତେ କ'ଣ ବଜେଟ୍ ଅଛି?
କେତେ, ସେଇ ଲକ୍ଷେ ଟଙ୍କା, ଆଉ କେତେ?
ତ ଲକ୍ଷେ ଟଙ୍କା ଯଦି ତାହେଲେ ହଁ, ହଉ, ମୁଁ ତୋତେ ଜଣଉଛି ତାହେଲେ ଦେଖିକି। ଆଉ କ'ଣ ଗୋଟେ କରିବୁ, ଗୋଟେ ଯଦି ଗୋଟେ କାମ କରିବୁ ତାହେଲେ ଭଲ କଥା। ସାଙ୍ଗଟା ଭଲ ବିଜନେସ୍ ଯଦି କରିବ, ଗ୍ରୋ କରିବ, ଭଲ କଥା। ମୁଁ ତୋତେ ଜଣଉଛି ଆଉ, ହେଲା।
ହଉ ତାହେଲେ, ଯଦି ଜଣେଇବୁ ଭଲ କଥା, ତାହେଲେ ଗୋଟେ ସାହାଯ୍ୟ ବି ହେଇଯିବ।
ହଁ, ହଉ ତାହେଲେ ମୁଁ ରଖୁଛି, ମୁଁ ତୋତେ ବୁଝାବୁଝି କରିକି ତୋତେ ଫୋନ୍ କରୁଛି, ଓକେ।
ଆପଣମାନେ ତ ଦେଖିଲେ, ମୋ ସାଙ୍ଗ ମତେ ଫୋନ କରିଥିଲା। ସାଙ୍ଗ କହିଲେ ଯେ ତାର କିଛି ଗୋଟେ ବିଜନେସ କରିବାର ଅଛି, ତ ସିଏ ଚାହୁଁଛି ଯେ ଆମର ଧୂପକାଠି କି ପେପର ପ୍ଲେଟ ଏଇଟା ଠିକ ହବ କି ନାହିଁ। ତ ଚାଲନ୍ତୁ ପ୍ରଥମେ ଆମେ ରିଭ୍ୟୁ ନବା କୋଉଠି ଗୋଟେ ଯାଇକି ଆମ ଭୁବନେଶ୍ୱରରେ, ଯେହେତୁ ମୁଁ ରହୁଛି, ମୋ ସାଙ୍ଗ ରହୁଛି ଗାଁରେ ନୟାଗଡ଼ରେ। ତ ମୁଁ ଚାଲନ୍ତୁ ରିଭ୍ୟୁ ନେବି, ଆପଣମାନଙ୍କୁ ମଧ୍ୟ କହିବି ମାନେ ଧୂପକାଠି, ଆମର ପେପର ପ୍ଲେଟ, ଇଏ ସବୁ ବିଜନେସ ଠିକ କି ଠିକ ନୁହଁ। ତ ଚାଲନ୍ତୁ ସବୁ କିଛି ଆପଣମାନଙ୍କୁ ପ୍ରାକ୍ଟିକାଲି ଦେଖିବା ପାଇଁ ମିଳିଯିବ ଆଗକୁ। ଚାଲ ଯିବା ଏବେ। ମୁଁ ବହୁତ ସାରା ରିସର୍ଚ୍ଚ କଲା ପରେ ମୁଁ ଏବେ ଆସିକି ପହଞ୍ଚିଗଲି ଆମର ଭୁବନେଶ୍ୱର ଫାୟାର ଷ୍ଟେସନ ଛକ ପାଖରେ ଥିବା ମ୍ୟାଗଜେନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ ଆମର କଣ ମେସିନ ଅଛି ଆଉ କେମିତି କଣ ସବୁ ତାର ପ୍ରୋସେସ ରହୁଛି, କାମ ହଉଛି ସବୁ କିଛି। ଏଇ ସାମ୍ନାରେ ଆପଣ ଦେଖିପାରୁଥିବେ ଧୂପକାଠି ଗଣା ଚାଲିଛି। ଏଇଟା ହଉଛି ଆମର ମେନ୍ ବ୍ରାଞ୍ଚଟା। ଏଇଠୁ କିନା ଆପଣମାନେ ମେସିନ ସବୁ କିଣିକି ନେଇକି ଯାଇପାରିବେ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବୋଧେ ଆମର ପେପର ପ୍ଲେଟ ମେସିନ। ଏଇଟା ହଉଛି ଆମର ପେପର ପ୍ଲେଟ ମେସିନ। ତ ଚାଲନ୍ତୁ ଆମେ ଅଫିସରେ ଷ୍ଟାଫ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ତାପରେ ଟୋଟାଲ ପ୍ରୋସେସ ମୁଁ ଆଗକୁ ଦେଖେଇବି, କାରଣ ଡାଇରେକ୍ଟ ଏଣ୍ଟ୍ରି କରିଦେଇକି ଭିଡ଼ିଓ ଷ୍ଟାର୍ଟ କରିସାରିଲେଣି। ଭାଇ ଆସିଗଲେ। ନମସ୍କାର ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସୁନୀଲ ହେମ୍ବ୍ରମ।
ଏଇଟା ଆମର କୋଉ machine?
ଏଟା paper plate machine.
Paper plate machine. ଏଟାକୁ କେମିତି କ'ଣ ପ୍ରାକ୍ଟିକାଲି ୟୁଜ୍ କରାଯାଉଛି ଏବେ ଆମେ ଦେଖିପାରିବା କି?
ସେଟା ପାଇଁ ଆପଣ ଉପରକୁ ଯିବାକୁ ପଡ଼ିବ, ଉପରେ ଆମର କାଉନସିଲିଂ ଟିମ୍ ଅଛନ୍ତି।
ନଚେତ ଆମେ କୌଣସି କଷ୍ଟମର ଏଇ ଭୁବନେଶ୍ୱର ପାଖାପାଖି ନେଇଥିବେ, ତାଙ୍କ ଘରୁ ଯାଇକି ଆମେ ମାନେ ରିଭ୍ୟୁ ନେଇପାରିବା କି?
ହଁ, ଦେଇଦେବ ଆପଣ।
ତ ଆପଣ ଟିକେ ଡିଟେଲ୍ସ ଦିଅନ୍ତୁ, ଫୋନ୍ ନମ୍ବର ହେରିକା, ଆମେ ଟିକେ କଥାବାର୍ତ୍ତା ହେଇକି ଯିବୁ, ଯାଇକି ରିଭ୍ୟୁ ନେବୁ। ଆଉ ଏଇଠି ବହୁତ ସାରା ପେପର ପ୍ଲେଟ୍ ମେସିନ୍ ଦେଖିପାରୁଥିବେ, ବହୁତ ସାରା ରଖାହେଇଛି ଏଠି ନା।
ଏଇଠିକିନା ଆପଣମାନଙ୍କୁ ଛୋଟରୁ ବଡ ସବୁ ପ୍ରକାର ଡାଇ ଦେଖିବା ପାଇଁ ମିଳିଯିବ, ମାନେ ଛାଞ୍ଚଟା ଦେଖିବା ପାଇଁ ମିଳିଯିବ। ଏ ଆମର ଏଥିରେ କଣ କଣ ସବୁ ହେଇପାରିବ?
ଏଥିରେ ଆପଣ ଦେଖନ୍ତୁ, ଛୋଟ ଦନାଠୁ ଆରମ୍ଭ କରି ଏଇ ସବୁ ଦନା, ଏଇ ଗୁପଚୁପ ଦନା ରହିଲା, ଏଇ ଘୁଗୁନି ପାଇଁ ରହିଲା, ଦହିବରା ପାଇଁ ଦନା ରହିଲା।
ଏଇଟା ସବୁ ଦନା ପାଇଁ। ଗୁପଚୁପ, ଦହିବରା, ଘୁଗୁନି ଯାହା ବି ବନେଇ ପାରିବେ।
ରହିଲା ପ୍ଲେଟ ଗୁଡା, ବଫେ ପ୍ଲେଟ ଆପଣଙ୍କର ରହିଲା, ଡାଇମଣ୍ଡ ପ୍ଲେଟ ରହିଲା ଆପଣଙ୍କର, ଷ୍ଟାର୍ଟର ପ୍ଲେଟ ପାଇଁ ଡାଏ ରହିଲା। ଏ ସବୁ ବିଭିନ୍ନ ପ୍ରକାର ଆପଣଙ୍କୁ ଡାଇସ୍ ମିଳିଯିବ, ଛୋଟରୁ ବଡ ଯାଏ।
ଆଜ୍ଞା, ମୁଁ ଏବେ ଅଫିସରୁ ରିଭ୍ୟୁ ନେଲିନି, ମୁଁ ଡାଇରେକ୍ଟ ଯାଉଛି ଜଣେ କଷ୍ଟମର ଘରକୁ, ଯାହା ଘର ଓଲ୍ଡ ଟାଉନ ରେ ଅଛି। ତ ଚାଲନ୍ତୁ ଓଲ୍ଡ ଟାଉନ ଯିବା। ଓଲ୍ଡ ଟାଉନ ଯାଇକି କଷ୍ଟମର ଘରୁ କଷ୍ଟମରଙ୍କଠୁ ରିଭ୍ୟୁ ନେବା, ସିଏ କଣ କହୁଛନ୍ତି। ଆକ୍ଚୁଆଲି ସେଥିରେ ଆମର କିଛି ବିଜନେସ ଭଲ ଚାଲିବ, ମାନେ ଭଲ ପଇସା ଇନକମ ହବ, ସବୁ କିଛି ଆପଣ ମାନେ କଷ୍ଟମରଠୁ ଦେଖିବେ। ଚାଲନ୍ତୁ, ଏବେ ଟ୍ରାଫିକରେ ମୁଁ ଛିଡା ହେଇଛି, ସେଥିପାଇଁ ଭାବିଲି ଟିକେ ଭିଡିଓ ବନେଇଦବା, ତାପରେ ଆମେ ଆଗକୁ ଯିବା। ଆଉ
ମେସିନ୍ ଚାଲିବା।
ଏବେ ମୁଁ ଆସିକି ପହଞ୍ଚିଗଲି କଷ୍ଟମରଙ୍କ ଘରେ। ତ ତାଙ୍କ ଘରେ ମେସିନ୍ ଚାଲିଛି। ତ ଚାଲିଛି ଯେହେତୁ ଆପଣମାନଙ୍କୁ ଭଲ ହେବ ମେସିନ୍ ଦେଖିବା ପାଇଁ କେମିତି କ'ଣ ଚାଲୁଛି, ଆଉ ଯିଏ ବି ନେଇଛନ୍ତି ମେସିନ୍, ତ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା। ଏବେ ଘରକୁ ଏଣ୍ଟ୍ରି କଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଯେମିତିକି ବହୁତ ସାରା ଖଲି ବନା ହେଇକି ରଖାହେଇଛି ଏଠିକିନା, ଉପରେ ମଧ୍ୟ ବନା ହେଇକି ରଖାହେଇଛି। ତା ସହିତ ଏବେ ଆମେ ଯିବା, ଯାଇକି ଦେଖିବା କେମିତି କ'ଣ ବନା ହେଉଛି। ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆମର ମ୍ୟାଡାମ ଏଠିକିନା ମେସିନ୍ ଚଲାଉଛନ୍ତି। ଆଉ ଦେଖିପାରୁଥିବେ ବହୁତ ଛୋଟ ଜାଗାରେ ମେସିନ୍ ଟା ଆମର ରହିଯାଇଛି, ମାନେ ଏମିତି ନୁହଁ କି ଗୋଟେ ବହୁତ ବଡ ଏରିଆ ଲାଗିବ ଆପଣମାନଙ୍କୁ ଗୋଟେ ପେପର ପ୍ଲେଟ ମେସିନ୍ ଲଗେଇବା ପାଇଁ। ତ ଚାଲନ୍ତୁ ଆମେ ମ୍ୟାଡାମକୁ ଟିକେ ସମୟ ପାଇଁ ଡିଷ୍ଟର୍ବ କରିବା, କିନ୍ତୁ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଇନଫରମେସନ କଲେକ୍ଟ କରିବା, କେମିତି କଣ ଆମର ପେପର ପ୍ଲେଟ ବନା ହଉଛି ଆଉ କେମିତି କଣ ମେସିନ୍ ୟୁଜ କରାହଉଛି, କେତେ କଣ ପ୍ରଫିଟ ହଉଛି। ମ୍ୟାଡାମ, ନମସ୍କାର।
ନମସ୍କାର ସାର୍।
ମୁଁ ଟିକେ ଆପଣଙ୍କୁ ଟିକେ ଡିଷ୍ଟର୍ବ କରିଥାନ୍ତି ଆଉ ଆପଣଙ୍କର ମେସିନ୍ ବିଷୟରେ ଟିକେ ଇନଫର୍ମେସନ୍ ନେଇଥାନ୍ତି କି ଆପଣ ର ମେଟେରିଆଲ ସବୁ କେଉଁଠୁ ଆଣୁଛନ୍ତି, ମେସିନ୍ କେମିତି କ'ଣ ୟୁଜ୍ କରାହେଉଛି, ଆମର କେତେ କ'ଣ ପ୍ରଫିଟ୍ ହେଇପାରିବ, ଆଉ ସବୁ କିଛି ଆମେ ଟିକେ କଥାବାର୍ତ୍ତା ହେବା। ଟାଇମ୍ ତ ଅଛି ଆପଣଙ୍କ ପାଖରେ?
ନିଶ୍ଚୟ ସାର୍।
ତ ଚାଲନ୍ତୁ ଆମେ କଥାବାର୍ତ୍ତା ହେବା।
ମେସିନ୍ ଟା କେମିତି ଅପରେଟ କରନ୍ତି ଆପଣ ଟିକେ ଆମର ଭିଉଅର୍ସ ମାନଙ୍କୁ ଟିକେ ଅପରେଟ କରିକି, ମେସିନ୍ ଚଲେଇକି ଟିକେ ଦେଖେଇଦେବେ।
ଆଜ୍ଞା ସାର୍, ଏଇଟା ହଉଛି ମୋର ଗୋଟେ ହିଟର ସୁଇଚ ଆଉ ଗୋଟେ ମଟର ସୁଇଚ ଅଛି। ମେସିନ ଚଲେଇବାର ହାଫ ଆନ୍ ଆୱାର ପୂର୍ବରୁ ଆମକୁ ଏଇଟା ହିଟର ସୁଇଚ ଏବେ ଅନ୍ ହେଇକି ଅଛି। ଏଇଟା ହିଟର ଅଛି ଦିଟା, ଏପଟ ହେଲା ଦିଟା, ଏପଟ ଟିକେ ଦେଖି ଦିଅନ୍ତୁ। ଏଇ ଦିଟା ସୁଇଚ ହଉଛି ଆମର ଡବଲ ଯୋଉ ବଫେ ସିଟ୍ ର। ଏଇଟା ଆମେ ଦେଖନ୍ତୁ, ଦିଟାକ ମୁଁ 80 80ରେ ଏବେ ରଖିଛି। ଆଉ ଏଇଟା ହଉଛି ମୋର ଦନା ପଟର। ଏବେ ଯେହେତୁ କି ମୁଁ ଏବେ ବଫେ ସିଟ୍ ବାଡେଇବି, ତ ଏଇ ଦିଟା ସୁଇଚ ମୁଁ ଅନ୍ କରିଦେଲି। ଏବେ ହାଫ ଆନ୍ ଆୱାର ଆମକୁ ଛାଡିବା ପାଇଁ ପଡିବ। ହାଫ ଆନ୍ ଆୱାର ପରେ ମେସିନ ଆମର ହିଟ୍ ହେଇଯାଇଥିବ।
ଆଚ୍ଛା, ମାନେ ଆପଣ ସେ ସୁଇଚ ଟା ଯୋଉ ଅଛି ଦୁଇଟା ଯୋଉ ଲେଫ୍ଟ ସାଇଡ ରେ ଅଛି, ସେଇଟା ହଉଛି ଆପଣଙ୍କର ପ୍ଲେଟ ପାଇଁ।
ପ୍ଲେଟ ପାଇଁ। ଆଉ ରାଇଟ ସାଇଡ ଯୋଉ ଦିଟା ଅଛି, ଏଇଟା ହଉଛି ଦନା ପାଇଁ।
ସେପଟରେ ଦନା ପାଇଁ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଯୋଉ କହିଲେ ଅଧଘଣ୍ଟେ ପୂର୍ବରୁ ତାକୁ ଓ ଆଚ୍ଛା, ଏଇ ଯୋଉ ଆପଣଙ୍କର ପ୍ଲେଟ ରହିଛି, ପ୍ଲେଟ ମାନେ ମେଟାଲ ପ୍ଲେଟ ରହିଛି, ଏ ହିଟ୍ ହବା ଦରକାର।
ହିଟ୍ କରିବାକୁ ପଡିବ। ଏଇ ଦିଟା କଏଲ ଲାଗିଛି, ଏଥିରେ ହିଟର ଅଛି। ଏଇଟା ହିଟ୍ ହେଲେ ଆମ ପେପର ଟାକୁ କାଟିବ, ଡିପନେସ୍ ଦବ।
ହଁ ହଁ
ବିନା ହିଟ୍ ରେ ପେପର କାଟି ପାରିବ, କିନ୍ତୁ ତାର ଯୋଉ ସେପ୍ ଟା ଆସୁଛି ପେପର ର,
ଯୋଉ ଫିନିସିଂ ଟା ଆସୁଛି,
ଯୋଉ ଡିପନେସ୍ ଟା ଆସୁଛି, ସେଇଟା ହେଇପାରିବନି। ତ ହିଟ୍ ର କାମ ହେଲା ସେଇଟା।
ଆଚ୍ଛା, ତାମାନେ ଆପଣ ଏଇ ଯୋଉ ମେସିନ ଆପଣ ଯେତେବେଳେ ଚଲଉଛନ୍ତି, ମନ୍ଥଲି କେତେ ଇଲେକ୍ଟ୍ରିକ ବିଲ୍ କେତେ ଆସୁଛି?
ଇଲେକ୍ଟ୍ରିକ ବିଲ୍ ସେଇ 600 ବିୟଣ୍ଡ ହିଁ ଆସୁଛି।
ଏତେ କମ ରେ ଆସୁଛି?
ଆଜ୍ଞା।
କେତେ ଘଣ୍ଟା ଡେଲି ଚଲଉଛନ୍ତି?
ମୁଁ ସକାଳେ 2 ଘଣ୍ଟା, ଦିପହରେ 2 ଘଣ୍ଟା।
ସକାଳେ 2 ଘଣ୍ଟା, ଦିପହରେ 2 ଘଣ୍ଟା, ଦିନକୁ 4 ଘଣ୍ଟା ଆପଣ ଚଲଉଛନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ ନିଶ୍ଚୟ ଆମେ ଜାଣିବା ପାଇଁ ଚାହିଁବୁ, ଯେମିତି କି 4 ଘଣ୍ଟାରେ କେତେ ପ୍ରଡକ୍ସନ କେତେ ହଉଛି?
4 ଘଣ୍ଟାରେ ଆମେ ନିହାତି 2000 ପ୍ଲସ ପ୍ରଡକ୍ସନ ବାହାର କରିଦଉଛୁ।
2000 ପ୍ଲେଟ? ମାନେ ଖାଲି ପ୍ଲେଟ ନା?
ବାହାର କରିଦଉଛୁ। ଖାଲି ପ୍ଲେଟ। ଦନା ହେଲେ ତାଠୁ ତ ଅଧିକା କ୍ୱାଣ୍ଟିଟି ହେଇଯିବ।
ଆଚ୍ଛା, କେତେ ଖାଲି ଯଦି ଦନା କରନ୍ତି? କେତେ?
ଖାଲି ଯଦି ଦନା କରିବେ ତ 3000 ଏବଭ ହେଇଯିବ। ସେଟା ଆପଣଙ୍କ ଉପରେ ସାର୍ ଡିପେଣ୍ଡ କରୁଛି।
4 ଘଣ୍ଟାରେ ଇଏ।
ଆଜ୍ଞା।
ଆଚ୍ଛା, ମେସିନ ଆପଣ କେତେ ଘଣ୍ଟା ଚଲେଇ ପାରିବେ, ମାନେ ଆଭରେଜ ମୁଁ ଗୋଟେ?
ମେସିନ 5 ଟୁ 6 ଆୱାର ଆପଣ ଚଲେଇ ପାରିବେ। ଯେହେତୁ ଗୋଟେ ମେସିନ, ତାକୁ ଆପଣ ଟିକେ ରେଷ୍ଟ ଦେବା ବି ଦରକାର। 5 ଟୁ 6 ଆୱାର କଣ୍ଟିନ୍ୟୁସଲି ଚଲେଇ ପାରିବେ, ତାପରେ ଟିକେ ବ୍ରେକ୍ ଦେଇକି ତାପରେ ଚଲେଇବେ।
ଯେମିତିକି ମୁଁ ଆସିଥିଲି ଆମର ପେପର ପ୍ଲେଟ୍ ମେସିନ୍ ବିଜନେସ୍ ବୁଝିବା ପାଇଁ ମୋ ସାଙ୍ଗ ପାଇଁ, ତ ମୁଁ ବୁଝିଗଲି ସବୁ କିଛି। ଏବେ ମୁଁ ଭାବୁଛି ଟିକେ ମ୍ୟାଡ଼ାମଙ୍କଠୁ ପରମିସନ୍ ନେଇକି ମେସିନ୍ଟା ମୁଁ ଚଲେଇକି ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ। ଦେଖିବା, ମୁଁ ଏଇ 5-10 ମିନିଟ୍ ଏଠିକିନା ଟାଇମ୍ ସ୍ପେଣ୍ଡ କଲି। 5-10 ମିନିଟ୍ରେ ମୁଁ ଯାହା ଶିଖିଛି, କ'ଣ ମୁଁ ମେସିନ୍ ଚଲେଇ ପାରିବି? ମ୍ୟାଡ଼ାମ୍, ମୁଁ ଟିକେ ମେସିନ୍ଟା ଟିକେ ଚଲେଇଥାନ୍ତି, ପେପର ପ୍ଲେଟ୍ ବନେଇଥାନ୍ତି ଟିକେ। ଓକେ। ଏବେ ଯେମିତିକି ଦେଖିପାରୁଥିବେ, ମୁଁ ଆସିକି ବସି ଯାଇଛି ଆମର ଚେୟାରରେ। ଏବେ ଚଲେଇବା ପାଇଁ ମେସିନ୍ ଚଲେଇବା ପାଇଁ ମ୍ୟାଡ଼ାମ୍ ଯାହା ବୁଝେଇଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ଯେମିତିକି ଆମର ଗୋଟେ ହିଟର ଅଛି ଆଉ ଗୋଟେ ମଟର ଅଛି। ହିଟରଟା ଅନ୍ କରିବା ପାଇଁ ମାନେ ଅଧଘଣ୍ଟା ଆଗରୁ ହିଟରଟା ଅନ୍ କଲେ, ଯୋଉଟାକି ହିଟରଟା ହିଟ୍ ହେଇକି ରହିଲେ ପେପରଟା ଭଲ କଟିବ। ଆଉ ଗୋଟେ ଅଛି ମଟର ସୁଇଚ୍। ହିଟର ତ ଆମର ମେସିନ୍ ଚାଲିଥିଲା, ଆପଣମାନେ ଆସିଲା ବେଳେ ଦେଖିଛନ୍ତି, ଆମର ହିଟର ଏବେ ହିଟ୍ ହେଇକି ଅଛି। ଏବେ ଆମେ ମଟରଟାକୁ ଅନ୍ କରିବା। ମଟର ଅନ୍ କରିବା ଦ୍ୱାରା ଏଇଟା ଆମର ଅପ୍ ଡାଉନ୍ ହବ। ତ ଚାଲନ୍ତୁ, ଆମେ ମଟରଟାକୁ ଅନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦଉଛି, ଏଇଠିକିନା ଆମର ଅଛି ତିନିଟା ସିଷ୍ଟମ। ଗୋଟେ ହଉଛି ଅଟୋମେଟିକ, ଗୋଟେ ସେମି ଅଟୋମେଟିକ ଆଉ ଗୋଟେ ମାନୁଆଲ। ଏବେ ଆମେ ମ୍ୟାଡାମଙ୍କଠୁ ରିଭ୍ୟୁ ନେଇଛେ, ଆମର ଯୋଉ ମାନୁଆଲ, ସେମି ଅଟୋମେଟିକ, ଅଟୋମେଟିକ କେମିତି କଣ ସେ କାମ କରୁଛି, ମ୍ୟାଡାମଙ୍କଠୁ ଆପଣ ଶୁଣି ଦିଅନ୍ତୁ ପ୍ରଥମେ।
ସାର୍, ଏଇ ମେସିନରେ ଆମର ତିନିଟା ଅପରେସନ ସିଷ୍ଟମ ଅଛି। ଗୋଟେ ହେଲା ମାନୁଆଲ, ଗୋଟେ ସେମି ଅଟୋମେଟିକ, ଗୋଟେ ଅଟୋମେଟିକ। ମାନୁଆଲଟା କ'ଣ ହବ, ଆମେ ସୁଇଚକୁ ଯେତିକି ଦୂର ଉଠେଇବା, ଯେତିକି ଦୂର ପକେଇବା, ସେଇଟା ଆମ ହାତ ଉପରେ ଡିପେଣ୍ଡ କରୁଛି। ସୁଇଚ ମାରିଲେ ସେଇଠି ବନ୍ଦ, ସେଇଠି ଷ୍ଟପ୍, ପୁଣି ଛାଡ଼ିଲେ କାଟିବ। ତାପରେ ହେଲା ସେମି ଅଟୋମେଟିକ। ସେମି ଅଟୋମେଟିକରେ ଆମକୁ ସୁଇଚ ପେପର ତଳକୁ କାଟିବାକୁ ହେଲେ ଥରେ ମାରିବା ପାଇଁ ପଡିବ, ସିଏ ଅଟୋମେଟିକ ଉଠିକି ରହିଯିବ। ପୁଣି ଥରେ ପେପର କାଟିବା ପାଇଁ ହେଲେ ଆଉ ଥରେ ସୁଇଚ ମାରିବା ପାଇଁ।
ସେମି ଅଟୋମେଟିକ ମାନେ ଏଇଟା ଯେ ସେ ଗୋଟେ ଥର ଡାଉନ ହବ, ଗୋଟେ ଥର ଗୋଟେ ପ୍ଲେଟ କାଟିଦବ, ତାପରେ ସେ ରହିଯିବ।
ୟେସ୍, ସିଏ ଉଠିକିରି ରହିଯିବ। ପୁଣି ଥରେ କାଟିବା ପାଇଁ ହେଲେ ଆଉ ଥରେ ସୁଇଚ ମାରିବାକୁ ପଡିବ। ଅଟୋମେଟିକରେ କ'ଣ, ଆମକୁ 4 ଘଣ୍ଟା 7 ଘଣ୍ଟା କାମ କରୁ ପଛେ ଥରେ ସୁଇଚ ଅନ୍ କରିବାକୁ ପଡିଥିବ। ଉଠିବା, ପକେଇବା, ପେପର କାଟିବା, ସେ ତାର ଅଟୋମେଟିକାଲି ସବୁ କରିବ, ଯେତେ ପର୍ଯ୍ୟନ୍ତ ଆମେ ସୁଇଚ ଅଫ୍ ନ କରୁଛୁ।
ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି କେମିତି କଣ ମେସିନରେ ପେପର କଟା ହଉଛି। ଫାଷ୍ଟ ଆମେ ମଟର ସୁଇଚଟାକୁ ଅନ୍ କରିବା। ଏଇଟା ଏବେ ହଉଛି ଆମର ଇନଷ୍ଟ୍ରକ୍ସନ ମାନୁଆଲଟା। ଏଠିକିନା ଆମର ସବୁ କିଛି ସେଟଅପ୍ ହବ। ଏଇ ଦିଟା ହଉଛି ଆମର ଦନା ପାଇଁ, ଏଇ ଦିଟା ହଉଛି ଆମର ପେପର ପ୍ଲେଟ ପାଇଁ। ଆମର ଟିକେ ଅଟୋମେଟିକ, ସେମି ଅଟୋମେଟିକ କୋଉଥିରେ କଣ କରାହଉଛି ଟିକେ କହିଦେବେ।
ଏଇଟା ସାର୍ ଏବେ ସେମି ଅଟୋମେଟିକରେ ଅଛି। ମୁଁ ଏବେ ସେମି ଅଟୋମେଟିକରେ କହିଦଉଛି, ଦେଖନ୍ତୁ। ସେମି ଅଟୋମେଟିକ ଯୋଉଟା ଅଛି, ମତେ ଏବେ ସୁଇଚ ଥରେ କରିବାକୁ ପଡିବ। ଦେଖନ୍ତୁ, ପୁଶ କଲା, ତାପରେ ଅଫ୍ କରିବ ଥରେ, ସେ ସେଇଠି ଷ୍ଟପ୍ ହବ ସେମି ଅଟୋମେଟିକ। ପୁଣି ଥରେ ସୁଇଚ କଲେ ସିଏ ପୁଣି କରିବ, ପେପର କାଟିଲା ଏବେ। ପୁଣି ଥରେ ଉଠେଇବ ଏବେ, ସେଇଠି ସେ ଷ୍ଟପ୍ ହବ। ମାନୁଆଲରେ କଣ ହବ ଦେଖନ୍ତୁ। ମତେ ଏଇ ସୁଇଚ ଯେତିକି ଷ୍ଟପ୍ କଲି, ଯେତିକି ତଳକୁ ଆଣିବାକୁ ଚାହିଁଲି, ମାନୁଆଲ ସୁଇଚ ମାରିଲେ ଯିବ, ନ ମାରିଲେ ସେଇଠି ସେ ଷ୍ଟପ୍ ହେଇଯିବ।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ଆଣିଲି, ତଳ ପର୍ଯ୍ୟନ୍ତ ଡାଉନ କଲି, ପେପର କାଟିଲା, ପୁଣି ଥରେ ପୁଣି ରହିଲା। ପୁଣି ଥରେ ଆଉ ଥରେ କରିବି ତ ଏଣ୍ଡ ପର୍ଯ୍ୟନ୍ତ ସେ ଯିବ, ଯେହେତୁ ସୁଇଚଟା ମୁଁ ଚିପିକି ଧରିବା ପାଇଁ ପଡିବ। ପୁଣି ଥରେ ସରିଲା, ପୁଣି ଥରେ ଉପର ଚିପିକି ଧରିଲେ ସେ ଉପରକୁ ଯିବ।
ଆଉ
ତାପରେ ଗୋଟେ ଅଛି ଅଟୋମେଟିକ। ଦେଖନ୍ତୁ, ଏବେ ଏଇଠି ଅଟୋମେଟିକ ଅଛି ଏବେ ଅଟୋମେଟିକ।
ଅଟୋମେଟିକରେ ଅଟୋ ମଧ୍ୟ ଲେଖା ହେଇଯାଉଛି।
ୟେସ୍, ଅଟୋମେଟିକରେ ମତେ ସୁଇଚ ଥରିଏ ହିଁ ଅନ୍ କରିବାକୁ ପଡିବ।
ଥରଟେ ଅନ୍ କଲେ ସେ ଅଟୋମେଟିକ ଉପର ତଳ ଉପର ତଳ ହବ। ଦେଖନ୍ତୁ, ଆମକୁ ଆଉ ସୁଇଚ ମାରିବା ପାଇଁ ପଡିବନି, ସେ ଅଟୋମେଟିକ ହବ। ତମେ ହାତ ସ୍ପିଡ କରିକି ଖାଲି ପେପର ପ୍ଲେଟ ବନେଇବାର ଅଛି। ଏଇଠିକିନା ଆମକୁ ହାତ ସ୍ପିଡ ଥାନ୍ତା ଯଦି, ଗୋଟେ ଥର ବି ମାନେ ବେକାର ଯାଇନଥାନ୍ତା। ମୋର ଟିକେ ହାତ ସ୍ଲୋ ଅଛି ଆଉ। ତ ଏବେ ତ ଆପଣ ଦେଖୁଛନ୍ତି ଯେମିତି ମୁଁ ପେପର ପ୍ଲେଟ ବନେଇବା ଶିଖିଗଲି। ତ ଚାଲନ୍ତୁ ଦେଖିବା ଏଥିରେ ଆମର ମନ୍ଥଲି କେତେ ଟଙ୍କା ରେଭିନ୍ୟୁ ହେଇପାରିବ। ଆମର ମନ୍ଥଲି ଯଦି ଆମେ ଡେଲି 4ରୁ 5 ଘଣ୍ଟା ମେସିନ ଚଲେଇବା, ତ ଆମେ କେତେ ଟଙ୍କା ଇନକମ କରିପାରିବା?
ସାର୍, ମନ୍ଥଲି ଇନକମ ଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ମାର୍କେଟିଂ କେମିତି କରିପାରୁଛ। ଯଦି ମାର୍କେଟିଂ କରିପାରିବେ, ମୁଁ ମୋ ହିସାବରେ କହୁଛି 20,000 ପ୍ଲସ ରେ ବି ଆମେ ଚାଲିଛୁ, ସେଇଟା ଆପଣଙ୍କୁ ହେଇଯିବ।
ଦିନକୁ ଆପଣ କେତେ ଟଙ୍କା, କେତେ ଟାଇମ ମେସିନ ଚଲାଉଛନ୍ତି?
ମୁଁ ସକାଳେ ସେଇ ମାନେ ହିଟ୍ କରିବା ଠାରୁ କାମ କରିବା ପାଇଁ ସେଇ 2 ଘଣ୍ଟା, ଦିପହରେ ବି ସେଇ 2 ଘଣ୍ଟା।
କିମ୍ବା 1 ଆୱାର ଭିତରେ।
ଆପଣ ମାନେ ମ୍ୟାଡାମଠୁ ଯାହା ଶୁଣିଲେ, ଦିନକୁ 4ରୁ 5 ଘଣ୍ଟା କାମ କରିକି ମନ୍ଥଲି 20,000 ଟଙ୍କା ଇନକମ କରିପାରୁଛନ୍ତି। ତ ଚାଲନ୍ତୁ, ଆଜିଠୁ ନା ୟୁଟ୍ୟୁବ ବନ୍ଦ କରିବା, ପେପର ପ୍ଲେଟ ମେସିନ ଆଣିକି ଘରେ ବସିକି 4ରୁ 5 ଘଣ୍ଟା କାମ କରିକି ମାସକୁ 20ରୁ 30 ହଜାର ଟଙ୍କା ଇନକମ କରିବା।
ଯେମିତିକି ଆପଣମାନେ ସକାଳେ ଦେଖିଥିଲେ, ମୋ ସାଙ୍ଗ ମୋତେ ଫୋନ୍ କରିଥିଲା ଯେ କିଛି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି, ଘରେ ବସିକି କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛି। ତ ମୁଁ ୟୁଟ୍ୟୁବରେ ରିସର୍ଚ୍ଚ କଲା ପରେ ଆମମାନଙ୍କୁ ମିଳିଥିଲା ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ତ ମୁଁ ସେଇଠିକି ଯାଇଥିଲି। ସେଇଠିକି ଗଲା ପରେ ସେଇଠୁ ଆମମାନେ କ'ଣ କଲେ ନା, ଡାଇରେକ୍ଟ ଆମେ ମ୍ୟାଡ଼ାମଙ୍କ ପାଖକୁ ପଳେଇ ଆସିଲେ, ଯିଏକି ନିଜେ ଘରେ ଆସିକି ବିଜନେସ୍ କରିକି କିଛି ପଇସା ଅର୍ନ କରୁଛନ୍ତି। ତ ଏବେ ଆମେ ମ୍ୟାଡ଼ାମ ପାଖକୁ ପଳେଇ ଆସି। ମ୍ୟାଡ଼ାମ, ମୋର ଜଣେ ସାଙ୍ଗ ଅଛି, ସିଏ ଏଇ ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଚାହୁଁଛି। ତ ଆପଣ ତାକୁ ଟିକେ କହିବେ ଯେ ମୁଁ ଭାବିଲି ଆପଣ ୟୁଟ୍ୟୁବରେ ଯେଉଁ ଆମ ଫ୍ୟାମିଲି, ତ ମୁଁ ଭାବିଲି ଆପଣମାନେ ମଧ୍ୟ ଏଇ ଜିନିଷଟାକୁ ଜାଣନ୍ତୁ, ଆପଣମାନେ ମଧ୍ୟ ଦେଖନ୍ତୁ ପେପର ପ୍ଲେଟ୍ ବିଜନେସ୍ କରିକି କିଛି ଆମେ ଇନକମ୍ କରିପାରିବା କି। ତ ମ୍ୟାଡ଼ାମ ସେଇ ଜିନିଷଟା ଆପଣମାନଙ୍କୁ ଭଲସେ ବୁଝିବେ। ତ ପ୍ରଥମେ ଆମେ ଚାଲନ୍ତୁ ଜାଣିବା ମ୍ୟାଡ଼ାମଙ୍କ ପରିଚୟ, ତାପରେ ଆମେ ଆମ କାମ ଆଗକୁ ବଢ଼େଇବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ କହିଦେବେ।
ମୋ ନାଁ ହେଉଛି ନମିତା ବାରିକ। ମୁଁ ଭୁବନେଶ୍ୱର ଓଲ୍ଡ ଟାଉନର ବଡ଼ବାଙ୍କ ଛକ ପରକରଣ ସାହିରେ ଘର। ମୁଁ ସେଇ ଘରେ ହିଁ ମୋର ପେପର ପ୍ଲେଟ୍ ମେସିନ୍ ପକେଇଛି।
ତ ମ୍ୟାଡ଼ାମ, ଆପଣ ଯେଉଁ ଏଇ ମେସିନ୍ଟା ଆଣିଲେ ଆମର ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ରୁ, ଆପଣ ସେଇଠିକି କେମିତି ଜାଣିଲେ? କାରଣ ପେପର ପ୍ଲେଟ୍ ମେସିନ୍ ଆମ ଓଡ଼ିଶାରେ ବହୁତ ଜାଗାରେ ଥିବ। ଆପଣ ସେଇ ମ୍ୟାଗଜିନ୍ ହିଁ କାହିଁ ପାଇଁ ଡିସାଇଡ୍ କଲେ ସେଇଠୁ ଆଣିବା ପାଇଁ?
ତ ମୋତେ କିଛି କେବେ କିଛି କରିବା ପାଇଁ ସବୁବେଳେ ଇଚ୍ଛା ଥିଲା, ଘରେ ବସି କିଛି ଗୋଟେ କରେ ଆଉ କୁଆଡ଼େ ସର୍ଭିସ୍ ନ କରିବାକୁ ଯାଏ। ତ ସବୁବେଳେ ଏମିତି କରିକି ମୁଁ ୟୁଟ୍ୟୁବ୍ ସବୁବେଳେ ଖେଳାଏ, ଦେଖେ ସବୁ ମ୍ୟାଗଜିନ୍। କିନ୍ତୁ ଏଇଠି ମୁଁ ଯେଉଁଠି ରହୁଛି, ତା ସାମ୍ନାରେ 2 ଜଣ ଲେଡ଼ି ମୋତେ ଧୂପକାଠି ମେସିନ୍ ଆଣିକି ସେଇଠୁ ପକେଇଥିଲେ। ତାପରେ ସେମାନଙ୍କଠୁ ଇନ୍ସପାୟାର ହେଇକି ମୁଁ ସେଇ କମ୍ପାନୀକୁ ଯାଇଥିଲି। ସେଠୁ ଯାଇକି ଦେଖିଲି, 2 ଦିନ ଗଲି, 2 ଦିନ ଇନଭେଷ୍ଟିଗେସନ୍ କଲି, କେମିତି ମେସିନ୍ କ'ଣ, ଯେମିତି ଆପଣ ମୋତେ ପଚାରିଲେ, ଇଲେକ୍ଟ୍ରିସିଟି ବିଲ୍ ଠାରୁ ର ମେଟେରିଆଲଠୁ ସବୁ ମୁଁ ଇନଭେଷ୍ଟିଗେସନ୍ 2 ଦିନ କଲି। ତାପରେ ସେଠି ଷ୍ଟାଫ୍ ଯେଉଁ ସାର୍ଙ୍କ ସହିତ ମୁଁ ଯାଇକି ଆଗ ଯୋଗେଶ ସାର୍ଙ୍କ ସହିତ କଥା ହେଇଥିଲି, ସେ ବହୁତ ଭଲ ଲାଗିଲେ ଆଉ ଭଲ ସହିତ ତାଙ୍କର ଡିଲିଂଟା ଲାଗିଲା ବହୁତ ଭଲ। ସବୁଠି ମୁଁ ରେଟ୍ ବି ପଚାରିକି ବୁଝିଥିଲି, ସେ ରେଟ୍ ବି ମୋତେ
ରେଟ୍ ଆମେ ଲାଷ୍ଟକୁ, ମେସିନ୍ର ରେଟ୍ଟା ଯାହା ଅଛି ଆମର ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରେ, ଆମେ ସେଇ ରେଟ୍ଟା ଲାଷ୍ଟକୁ ଶୁଣିବା। ଏବେ ଆପଣ ରିଭ୍ୟୁ
ଲାଗିଥିଲୁ, ସେଥିଲାଗି ମୁଁ ସେଇଠୁ ହିଁ ନେବି ବୋଲି ଇଏ କଲି। ତାପରେ ଏବେ ଫିଲ୍ କଲି, ଯେଉଁଠି ବି ମୁଁ ର ମେଟେରିଆଲ ଆଣିବାକୁ ଗଲି କିମ୍ବା କେଉଁଠି ମୁଁ ଅଲଗା କଷ୍ଟମର ପାଖକୁ ଗଲି, ତ ସେଠି ମୋତେ ସବୁବେଳେ ଗୋଟେ କଥା ପଚରାଯାଉଛି, ଆପଣ ମେସିନ୍ କେଉଁଠୁ ବାଏ କରିଛନ୍ତି? ତ ମୁଁ ଯେତେବେଳେ କହେ ମ୍ୟାଗଜିନ୍, ସେଠି ସମସ୍ତେ ମୋତେ କହନ୍ତି ଯେ ଭଲ କମ୍ପାନୀକୁ ଯାଇଛନ୍ତି। ର ମେଟେରିଆଲ ମେସିନ୍ ତ ସାର୍ ସମସ୍ତେ ବିକୁଛନ୍ତି, କିନ୍ତୁ ମ୍ୟାଗଜିନ୍ର ଯେଉଁ ସର୍ଭିସଟା ସେଇଟା A1 ବୋଲି ସମସ୍ତେ କହୁଛନ୍ତି। ଆଉ ମୁଁ ବି ବର୍ଷେ ହେଲା ଫିଲ୍ କରୁଛି।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମେସିନ୍ ଆପଣ ମାନେ ମ୍ୟାଗଜିନ୍ରୁ ଆଣିବେ, କିନ୍ତୁ ଆମର ଯୋଉ ର ମେଟେରିଆଲଟା ଏଇଟା ବାହାରୁ ଆଣିବା ପାଇଁ ପଡ଼ିବ।
ୟେସ୍, ର ମ୍ୟାଗଜିନ୍ ଆମକୁ ପେପର ପ୍ଲେଟ୍ର ର ମେଟେରିଆଲ ଯୋଗେଇ ଦେଉନାହାନ୍ତି, ଏଇଟା ଆମକୁ ବାହାରୁ ବାଏ କରିବାକୁ ପଡ଼ିବ। ଯାହାର ଆଡ୍ରେସ୍, ଫୋନ୍ ନମ୍ବର, କେଉଁ ଜାଗାରେ ରହୁଛି, ସେ ସବୁ ପ୍ରୋଭାଇଡ଼ ମ୍ୟାଗଜିନ୍ କରିଦେବେ।
ମାନେ ଆପଣ ଯଦି ମ୍ୟାଗଜିନ୍ରୁ ମେସିନ୍ ନେଉଛନ୍ତି, ତ ମ୍ୟାଗଜିନ୍ ଆପଣମାନଙ୍କୁ ଓଡ଼ିଶାରେ ଆପଣ ଯେଉଁ ଜାଗାରେ ବି ଥାଆନ୍ତୁ, ତ ଆପଣଙ୍କ ନିୟରେଷ୍ଟ ଯେଉଁଠିକିନା ବି ଆପଣମାନଙ୍କୁ ଏଇ ର ମେଟେରିଆଲ ମିଳିବ, ସେ ଆପଣମାନଙ୍କୁ କହିଦେବେ। ଆପଣମାନେ ସେଇ ଜାଗାରୁ ର ମେଟେରିଆଲ ନେଇକି ଆପଣ ପେପର ପ୍ଲେଟ୍ ବନେଇ ପାରିବେ। ତ ଆମେ ଜାଣିବା ପାଇଁ ଚାହିଁବା ଆମର କେତେ ପ୍ରକାର ର ମେଟେରିଆଲ ଅଛି ଆଉ କେତେ କ'ଣ ପ୍ରାଇସ୍ ଅଛି।
ସାର୍, ଏଇଟା ହେଉଛି ମୋର କେଲାପତା ଡିଜାଇନ। ମୁଁ ତ 7-8 ପ୍ରକାର ଡିଜାଇନ ତିଆରି କରୁଛି। ଏଇଟା ମୋର ସମସ୍ତେ ଆଫୋର୍ଡ କରିପାରିବେ। କେଲାପତା କହୁଛନ୍ତି, ଏଇଟା ସବୁଠୁ ଶସ୍ତାରେ ଆସୁଛି।
ତାପରେ ବି ଆପଣମାନେ ଯେ ଜାଣିଥିବେ, ଯୋଉ କେଲାପତା ର ମେଟେରିଆଲଟା, ମୁଁ ଯୋଉ ଜାଗାକୁ ବି ଯାଏ, ମୁଁ ନିଜେ ଗୋଟେ ଟ୍ରାଭେଲର, ଯେତେବେଳେ ମୁଁ ଭୋଜି କରେ, ଯେତେବେଳେ ବି ଖଲି କିଣେ, ତ ଏଇ ଯୋଉ ଆମର କେଲାପତା, ଏଇ ଗ୍ରୀନ କଲରଟା ସବୁ ଜାଗାରେ ମତେ ଦେଖିବା ପାଇଁ ମିଳେ। ତ ଆପଣ ଟିକେ କହିଦେବେ।
ଏଇଟା ଆମକୁ କିଣାଟା ଟଙ୍କେ 50 ପଡ଼ିଯାଉଛି। ଏବେ ସବୁ ମୁଁ ବର୍ଷ ଭିତରେ କଲା ଭିତରେ ରେଟ୍ ସବୁ ବଢିଗଲାଣି। ଏବେ ଏଇଟା ଟଙ୍କେ 50, ଟଙ୍କେ 70 ଭିତରେ ପଡୁଛି।
ମାନେ ର ମେଟେରିଆଲ ଗୋଟେ ପିସ୍ ର ଟଙ୍କେ 50ରୁ 70।
Yes.
ଏଥିରେ ଆମେ କେତେଟା ଯୋଡ଼େ ପ୍ଲେଟ ବନେଇ ପାରିବା?
ଗୋଟେ ପ୍ଲେଟକୁ ଆମେ କିଣିଲେ ଏଇଟା ମତେ ଟଙ୍କେ 70, ଟଙ୍କେ 70 ପଡୁଛି। ମନେକର 1.5 ଟଙ୍କା ଧରନ୍ତୁ, 3 ଟଙ୍କା ପଡୁଛି।
3 ଟଙ୍କା ପଡୁଛି ଗୋଟେ ପ୍ଲେଟ।
କିଣିବାଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ବିକିପାରିବେ। ପ୍ରଫିଟଟା ସବୁବେଳେ ଯିଏ କରୁଛି ବିଜନେସଟା ତା ଉପରେ ଡିପେଣ୍ଡ କରେ ମୁଁ କେତେ ପ୍ରଫିଟରେ ମାର୍କେଟକୁ ଛାଡ଼ିବି।
ଯଦି ଆମେ ପେପର ପ୍ଲେଟ ବିଜନେସ ଷ୍ଟାର୍ଟ କଲେ, ଯେମିତି ଆପଣ କହିଲେ ଏଇଟା ଆମର
ଶସ୍ତା, ସୁନ୍ଦର, ମଜବୁତ ଯୋଉଟା କୁହାଯାଏ, ଏଇଟା ହଉଛି ସେଇଟା।
ଆଉ ସବୁଠୁ କଷ୍ଟଲି କେତେ ଟଙ୍କା ହେଇପାରେ?
ସବୁ ତାପରେ ଏଇଟା ମୁଁ ଏଇଟା କରୁଛି, ଏଇଟା ମତେ କିଣି ପଡ଼ିଯାଉଛି 2 ଟଙ୍କା 20 ପଇସା। ମୁଁ ଏଇଟାକୁ 3.5 ଟଙ୍କା ପାଖାପାଖି ବିକି ଦଉଛି। ତା ବାଦେ ମୋର ଆଉ ଗୋଟେ ମେଟେରିଆଲ ପଡ଼ିଯାଉଛି, ଏଇଟା ମତେ ଟଙ୍କେ 80-90 ପଇସା ପଡ଼ିଯାଉଛି, ଯୋଉଟାକି ମୁଁ ଏଇଟାକୁ ସେଇ 2.5 ଟଙ୍କା ବିଷୟରେ ବିକି ଦଉଛି। ତା ବାଦେ ମୋର ତାପରେ ଏଇଟା ଆଉ ଗୋଟେ ଆସୁଛି, ଯୋଉଟାକି ସବୁଠୁ ହାଇଏଷ୍ଟ, ତାକୁ ଆମେ ଡୁପ୍ଲେକ୍ସ କହୁଛୁ। ଏଇଠି ତାର ମେଟେରିଆଲଟା ଏଇଠି ବି ନାହିଁ ମୋ ପାଖରେ। ଏଇଟା ତାର ପ୍ଲେଟଟା ତିଆରି ହେଇଛି, ଦେଖନ୍ତୁ।
ଏଇଟା ହେଉଛି ଗ୍ଲେଜିଂ ଅଏଲ୍ ପ୍ରିଣ୍ଟିଂ ପାଇଁକୁ। ଆଉ ଆର ହାର୍ଡନେସଟା ସମସ୍ତଙ୍କଠୁ ଟଚ୍ କରିକି ଡିଫରେଣ୍ଟ ଫିଲ୍ ବି କରିପାରିବେ। ସମସ୍ତଙ୍କର ହାର୍ଡନେସଟା କେମିତି, ଆର ହାର୍ଡନେସଟା କେମିତି ଅଛି, ତାକୁ ସେଥିଲାଗି ଆପଣଙ୍କୁ ଡୁପ୍ଲେକ୍ସ କହୁଛନ୍ତି। ଏଇ ଡୁପ୍ଲେକ୍ସଟା ବି ସବୁଠୁ ଆଠୁ ଆଉ ହାର୍ଡନେସ୍ ଆଉ କିଛି ନାହିଁ, ଡୁପ୍ଲେକ୍ସ ହିଁ ଲାଷ୍ଟ ହାର୍ଡ।
ତ ଏଇଥିରୁ ଆମେ ଜାଣିବା ପାଇଁ ଚାହିଁଲେ ଯେ ଆପଣ କୋଉ ଏରିଆରେ ଅଛନ୍ତି, ଆପଣଙ୍କ ଏରିଆର ଲୋକ କୋଉ ଟାଇପର ପେପର ପ୍ଲେଟ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ ଟାଇପର ପେପର ପ୍ଲେଟ୍ ବନେଇକି ବହୁତ ବଢ଼ିଆ ବିଜନେସ୍ ବଢ଼େଇ ପାରିବେ। ଆଉ ଯେମିତି ଏଇଟା ଥିଲା ସବୁଠୁ ଅଧିକ ପ୍ରାଇସ୍, ଯାହାକୁ ଡୁପ୍ଲେକ୍ସ କୁହାଯାଏ, ଏଇଟା ଆମର ନର୍ମାଲ ସବୁ ଜାଗାରେ ଚାଲେ ଏଇ ଆମର ପ୍ଲେଟ୍ଟା। ଆଉ ତ ଏବେ ଆମେ ଜାଣିଦେଲେ ଆମର କେମିତି କ'ଣ ପ୍ଲେଟ୍ କୋଉଠୁ, ଏବେ ଆମେ ପ୍ଲେଟ୍ ଯଦି ଚାହିଁବା ଭୁବନେଶ୍ୱରରେ କୋଉଠୁ କୋଉଠୁ ଆସିପାରିବ ପ୍ଲେଟ୍?
ଭୁବନେଶ୍ୱରରେ ଏଇଠି ଆମର କେଶୁରାରେ ମିଳୁଛି, ତା ବାଦେ ଡେଲାଙ୍ଗରେ ମିଳୁଛି। ମତେ ଡେଲାଙ୍ଗ ପ୍ରଥମେ ସୁବିଧା ହଉଥିଲା, କେଶୁରାରେ ବି ଏବେ ବହୁତ ସୁବିଧା ହଉଛି। ବହୁତ ଗୋଟେ ଡିଜାଇନ ସାର୍ ଆପଣ ବହୁତ ସେମିତି ବି ଜଟଣୀ ଗେଟ୍ ପାଖରେ ଅଛି, ଭରତପୁରରେ ଅଛି, କଟକରେ ଅଛି, ଏମିତି ବହୁତ ଜାଗାରେ ବି ଅଛି। କେଶୁରାରେ ଦି ତିନି ଜାଗାରେ ବି ଅଛି।
ଏବେ ଆମେ ଟିକେ ଜାଣିବା, ଆମର ଯେମିତିକି ବିଜନେସଟା ଷ୍ଟାର୍ଟ କରିଦେଲେ, ଆମର ମାସକୁ ଯଦି ଆମେ ଡେଲି, ଆପଣ କହୁଛନ୍ତି ଆପଣ 4ରୁ 5 ଘଣ୍ଟା ମେସିନ୍ ଚଲାଉଛନ୍ତି, ତ ଏଇ 4ରୁ 5 ଘଣ୍ଟା ମେସିନ୍ ଚଲେଇବାରେ ଆମର କେତେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି?
4ରୁ 5 ଘଣ୍ଟା ଚଲେଇଲା ଭିତରେ ସାର୍ 600 700 ଭିତରେ ହିଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି।
ମାସକୁ 600ରୁ 700 ଟଙ୍କା ଇଲେକ୍ଟ୍ରିକ୍ ବିଲ୍। ମାନେ ଯଦି ଆପଣ ଇନକମ୍ କେତେ ହେଉଛି ମାସକୁ ଏଇ 4ରୁ 5 ଘଣ୍ଟା ମେସିନ୍ ଚଲେଇଲେ?
ସାର୍, ମୁଁ ତ ଏବେ ଆଣିଲା ପରେ ପ୍ରଥମେ 5000 ଥିଲି, ତାପରେ 15ରୁ 20 ଭିତରେ ହିଁ ଏବେ ଚାଲିଛି।
ଏବେ ମାନେ ଦିନକୁ 2ରୁ 4, 4ରୁ 5 ଘଣ୍ଟା ମେସିନ୍ ଚଲେଇକି ମାସକୁ 15ରୁ 20 ହଜାର ଟଙ୍କା ଇନକମ୍ ହେଉଛି। ଯଦି ବି 1000 ଟଙ୍କା ଲାଇନ୍ ବିଲ୍ ପଳଉଛି, ତା ସହିତ ଏଥିରେ ଅଧିକ ଲୋକ ଲାଗିବେନି। କାରଣ ଦେଖନ୍ତୁ, ମ୍ୟାଡ଼ାମ୍ ସିଏ ଘରୋଇ ମ୍ୟାଡ଼ାମ୍, ତ ସିଏ କ'ଣ କରନ୍ତି ନା, ଯଦି ବି ଘରର ପୁରୁଷ ସିଏ ତାଙ୍କ ବିଜନେସ୍ ଚଲାଉଛନ୍ତି, ଯଦି ଘରେ ମାନେ ଲେଡ଼ିଜ୍ ମାନେ ଯଦି କିଛି କାମ ନାହିଁ, ତାଙ୍କ ପିଲା ଛୁଆ ଖାଇବା ରୋଷେଇବାସ କରିସାରିଲା ପରେ ନିହାତି ଭାବରେ ସମସ୍ତଙ୍କ ପାଖରେ 4ରୁ 5 ଘଣ୍ଟା ଟାଇମ୍ ଥାଏ। ତ ସେ ଲେଡ଼ିଜ୍ ଯଦି ଆମେ ଗୋଟେ ମେସିନ୍ଟେ ଆଣି ଘରେ ପକେଇଦେବା, ଆପଣମାନେ ଦେଖିଲେ କେତେ ଛୋଟିଆ ଜାଗାରେ ମେସିନ୍ଟା ଆମର ରହିଯାଇଛି, ତ ଆରାମସେ 4ରୁ 5 ଘଣ୍ଟା କାମ କରିକି ଆପଣମାନେ ଏକ୍ସଟ୍ରା ମାସକୁ 15ରୁ 20 ହଜାର ଟଙ୍କା, ଯେଉଁଟାକି ଘର ଖର୍ଚ୍ଚ ଆପଣମାନେ ଉଠେଇ ପାରିବେ। ଆଉ ଯଦି ଆପଣମାନେ ଚାହିଁବେ ନାହିଁ, ମୁଁ 4ରୁ 5 ଘଣ୍ଟା କାମ କରୁଛନ୍ତି ମ୍ୟାଡ଼ାମ୍, ତାଙ୍କର ଯେତିକି ଦରକାର, ଯଦି ଆପଣ ଚାହିଁବେ 8ରୁ 10 ଘଣ୍ଟା କାମ କରିକି ଆହୁରି ଆପଣଙ୍କ ଇନକମ୍କୁ ବଢ଼େଇ ପାରିବେ। ଜାଣିବା ଫାଇନାଲ ଟାଇମ୍ ମେସିନ୍ର ପ୍ରାଇସ୍ କେତେ ଅଛି, ମେସିନ୍ କେତେ ପ୍ରକାରର ଅଛି। ମ୍ୟାଡ଼ାମ୍, ଟିକେ ମେସିନ୍ର ପ୍ରାଇସ୍ ଆଉ କେତେ ପ୍ରକାର ଅଛି ଟିକେ କହିଦେବେ।
ସାର୍, ମେସିନ୍ ତ ଦୁଇ ପ୍ରକାର ଅଛି, ଗୋଟେ ସିଙ୍ଗଲ ଡାଇ, ଗୋଟେ ଡବଲ ଡାଇ। ମୁଁ ଡବଲ ଡାଇ ପକେଇଛି, ଆପଣ ଦେଖି ସାରିଲେଣି। ଡବଲ ଡାଇ ସିଙ୍ଗଲ ଡାଇ ଭିତରେ ଡିଫରେଣ୍ଟ ଥିଲା ଜମାରୁ 15ରୁ 10,000 ଭିତରେ। ତ ମୋତେ ଭଲ ଲାଗିଲା ଡବଲ ଡାଇ, କାରଣ ଆମେ ଆଟ୍ ଏ ଟାଇମ୍ ଦନା ଆଉ ପେପର ପ୍ଲେଟ୍ ବାହାର କରିପାରିବା। ଯଦି ସିଙ୍ଗଲ ଡାଇ ଆଣିଥାନ୍ତେ ଆମେ ସାର୍, ତାହେଲେ ପେପର ପ୍ଲେଟ୍ ପରେ ଆମକୁ ଦନା ବାହାର କରିବାକୁ ହେଲେ ତା ଡାଇଟାକୁ ଚେଞ୍ଜ କରିବାକୁ ପଡ଼ିଥାନ୍ତା। ତ ମୁଁ ଲେଡ଼ିଜ୍ କଥା, କିଏ କେତେବେଳେ ଥିବ, ତ ସେଥିଲାଗି ମୋତେ ଡବଲ ଭଲ ଲାଗିଲା। ଆଉ ଯେତିକି କମ୍ ଜାଗାରେ ଏଇଟା କନଜ୍ୟୁମ୍ ହେଇଯାଇକି ହେଇପାରୁଛି କାମଟା, ତ ଡବଲ ଡାଇ ନେବାରେ କିଛି ଅସୁବିଧା ବି ନାହିଁ। ଡବଲ ଡାଇଟା ନେଲେ କ'ଣ, ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ରଡକ୍ସନଟା ଆପଣଙ୍କ ଅଧିକା ହେବ।
ଆମର ଡବଲ ଡାଏର ପ୍ରାଇସ୍ କେତେ ଅଛି, ସିଙ୍ଗଲ ଡାଏର ପ୍ରାଇସ୍ କେତେ ଅଛି, ଫାଷ୍ଟ ଜାଣିବା।
ସାର୍, ମୁଁ ଡବଲ ଡାଇ ତ ମୁଁ 85,000ରେ କିଣିଥିଲି। ଆର ବର୍ଷ ଧନତେରସ କିଣିଛି, ଏଇ ବର୍ଷ ମୋତେ ୱାନ୍ ଇୟର୍ ହେଇଗଲା। ମୋତେ ସେ 85,000 ପଡ଼ିଥିଲା ଡବଲ ଡାଇଟା। ଆଉ ତା ସର୍ଭରଟା 16,000 ପଡ଼ିଥିଲା। ଆଉ ଇଲେକ୍ଟ୍ରିକ୍ ୱାୟାର ଫାୟାର କାମ କରିବି ସେ 1 ଲାଖ
ଟୋଟାଲ ମାନେ ଟୋଟାଲ ସେଟଅପ୍ ହବା ପାଇଁ 1 ଲାଖ ଭିତରେ ହେଇଯାଇଥିଲା। ଆଉ ସିଙ୍ଗଲ ଡାଇଟା ଆମର କେତେ ଟଙ୍କା ଆସୁଛି?
ସିଙ୍ଗଲ ଡାଇଟା ସେଇଥିରୁ 10,000 ନା 15,000 କମ୍ ଥିଲା, 78 ନା 80 କ'ଣ ଥିଲା, 75 ଥିଲା ବୋଧେ।
ତ ଦେଖିଲେ ଯେମିତି ଆମର 10ରୁ 15 ହଜାର ଟଙ୍କା ଡିଫରେନ୍ସ। ତ ମୁଁ କହିବି ଆପଣ ଡବଲ ଡାଇ ହିଁ ନିଅନ୍ତୁ, କାରଣ ଆମେ ଯେତେବେଳେ କମ୍ପାନୀକୁ ଯାଇଥିଲେ, କମ୍ପାନୀରେ ଆପଣ ଦେଖିଥିଲେ ଗୋଟିଏ ହିଁ ଡାଏ ଥିଲା, ଯୋଉଟା ଅପ୍ ଡାଉନ୍ ହେଉଥିଲା। ସେଥିରେ ଆପଣ ପ୍ଲେଟ୍ ବନେଇ ପାରିବେ, ତାପରେ ତା ଛୋଟ ଡାଏ ଚେଞ୍ଜ କରିକି ସେଥିରେ ଆମର ଦୋନା ବନେଇ ପାରିବେ। କିନ୍ତୁ ମ୍ୟାଡ଼ାମଙ୍କ ପାଖରେ ଯୋଉଟା ଅଛି, ସେଇଟା ଆମର ଆଟ୍ ଏ ଟାଇମ୍ ଯୋଉଟା ଯାକ ମେସିନ୍ ଚାଲିବ। ଯଦି ଆପଣଙ୍କ ହାତ ସ୍ପିଡ୍ ଅଛି, ତ ଆପଣମାନେ କମ୍ ଟାଇମ୍ରେ ବହୁତ ପ୍ରଡକ୍ସନ୍ କରିପାରିବେ। ଆଉ ଯେମିତିକି ଆମେମାନେ ଜାଣିବା ପାଇଁ ଚାହିଁବା, ଯଦି ଆପଣଙ୍କ ଯୋଉ କହିଲେ ଆମର 85,000 ଟଙ୍କା ମେସିନ୍ଟା, ତା ସହିତ ଆମର ସର୍ଭର 16,000 ଟଙ୍କା, ଇଲେକ୍ଟ୍ରିକ୍ ୱେୟାର ଫେୟାର ହେଇକି ଏସବୁ କିଛି ହେଲା।
ସର୍ଭରଟା 16,000।
ତ ଆମେ ଯୋଉ ମେସିନ୍ଟା କିଣିକି ଆଣିବା, କମ୍ପାନୀ ଥ୍ରୁରୁ ଆସିକି ସିଏ ଆସିକି ଆପଣଙ୍କର ଏଠି ସେଟଅପ୍ କରିକି ଯିବେ ନା ଆପଣ ଅଲଗା ଲୋକ, କେମିତି କ'ଣ ସେଟଅପ୍?
ନାଇଁ, ତାଙ୍କର ଫ୍ରି ଅଫ୍ କଷ୍ଟରେ ତାଙ୍କର ସେଟଅପ୍ ଥିଲା। ସେମାନେ ଆସିକି ଇନଷ୍ଟଲ୍ କଲେ, ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଲେ। ଯେତେ ଦିନ ପର୍ଯ୍ୟନ୍ତ ଆମେ ନ ଶିଖିପାରିବା, ସେମାନେ ଶିଖେଇ ଦେଲେ। ତା ବାଦେ ଆମକୁ ହ୍ୱାଟ୍ସଆପ୍ରେ ଯଦି କିଛି ଅସୁବିଧା ରହିଗଲା, ନ ଶିଖିଲୁ, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଥ୍ରୁ ବି ଆପଣ ଥର ହେଇପାରିବେ।
ଦେଖନ୍ତୁ, ଯେମିତିକି ଆମର ଆମେ ଜାଣିବା ପାଇଁ ଚାହିଁବା, ମ୍ୟାଗଜିନ୍ର କ'ଣ ଆପଣ ଜାଣିଛନ୍ତି କି ମ୍ୟାଗଜିନ୍ର ବ୍ରାଞ୍ଚ ଖାଲି ଭୁବନେଶ୍ୱରରେ ଅଛି ନା ଆଉ କୋଉଠି ଅଛି ଆମ ଓଡ଼ିଶାରେ?
ସାର୍, ମୁଁ ତ ଯେତେ ଦୂର ଜାଣିଛି, ମ୍ୟାଗଜିନ୍ ଏଇଠି ଭୁବନେଶ୍ୱରରେ ହିଁ ଖାଲି।
କାରଣ ମୁଁ ଏଇ ଜିନିଷଟା ଆପଣମାନଙ୍କୁ ପଚାରିଲି ଏଇଥିପାଇଁ ଆପଣଙ୍କୁ, ନହେଲେ ମୁଁ କମ୍ପାନୀରୁ ବି ମଧ୍ୟ ପଚାରିଦେବି। କାରଣ ଯଦି ଆମର ଦେଖନ୍ତୁ, ଭୁବନେଶ୍ୱରଠୁ ଆମ ନୟାଗଡ଼ ରହିଯାଉଛି 100 କିଲୋମିଟର, ଏପଟେ ଆମର ବାଲେଶ୍ୱର ରହିଯାଉଛି 200 କିଲୋମିଟର। ଯଦି ବାଲେଶ୍ୱରରୁ ଜଣେ ମୋ ଭିଡ଼ିଓ ଦେଖିକି ଆସିବ ମ୍ୟାଗଜିନ୍କୁ କିଣିବା ପାଇଁ, ତ ଆମର ଭୁବନେଶ୍ୱରରୁ ଷ୍ଟାଫ୍ ଯାଇକି ବାଲେଶ୍ୱର
ନିହାତି ନିହାତି। ମ୍ୟାଗଜିନ୍ରୁ ଯେକୌଣସି, ମୁଁ ବି ୟୁଟ୍ୟୁବରେ ଦେଖୁଛି, ୟୁଟ୍ୟୁବରୁ ଲୋକ ମୁଁ ବି ଦେଖିଛି, ମ୍ୟାଗଜିନ୍ରୁ ଭଦ୍ରକରେ ନେଇକି ପକେଇଛନ୍ତି, ଯାଜପୁରରେ ନେଇକି ପକେଇଛନ୍ତି।
ସବୁଠି ନେଇ ପକେଇ ପାରିବେ ସେମାନେ। ଯୋଉଠି ଅଲ୍ ଓଭର ଓଡ଼ିଶା ଯୋଉଠି ଡିଲ୍ କଲେ ବି ସେମାନେ ତାଙ୍କର ସେଇଟା ସେଟଅପ୍
ତାଙ୍କର ସିଏ ଯାଇକି ଷ୍ଟାଫ୍ ଯାଇକି ସେଠି ମେସିନ୍ ସେଟଅପ୍ କରିକି ଆସିବେ। ତ ଯେମିତିକି ଆପଣମାନେ ଜାଣିଲେ, ମ୍ୟାଡ଼ାମ ତ କହିଲେ, ଆପଣ ମେସିନ୍ କିଣି ସାରିଲା ପରେ ତାଙ୍କର ଷ୍ଟାଫ୍ ଆସିବେ, ମେସିନ୍ ଘରେ ସେଟଅପ୍ କରିବେ, ଆପଣମାନଙ୍କୁ ଟ୍ରେନିଂ ମଧ୍ୟ ଦେବେ। କାରଣ ନୂଆ ଯେତେବେଳେ ଆପଣ କିଣିବେ, ଆପଣ ଜାଣିନଥିବେ ନା କେମିତି କ'ଣ ମେସିନ୍ଟା ଚଲା ହବ। ତ ଷ୍ଟାଫ୍ ଆସିକି ଆପଣମାନଙ୍କୁ ଟୋଟାଲ ଶିଖେଇବେ। ପୁରା ଆପଣ ପ୍ରମ୍ପ୍ଟ ହେଇସାରିଲା ପରେ ହିଁ ଯାଇକି ସେ ଆପଣଙ୍କୁ ଛାଡ଼ିବେ। ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା, ଯଦି ଏବେ ଆମେ ମେସିନ୍ ଆଣିଲେ ହେରି ଘରକୁ, ଆମେ ଏବେ କାମ ଶିଖିଗଲେ, ପ୍ଲେଟ୍ ମଧ୍ୟ ବନେଇଦେଲେ, ପ୍ଲେଟ୍ ବନେଇ ସାରିଲା ପରେ ଏଇ ପ୍ଲେଟ୍କୁ ଆମେମାନେ ନିଜେ ନେଇକି ବିକ୍ରି କରିବା ନା ଆମର କମ୍ପାନୀକୁ ଏ ପ୍ଲେଟ୍ ବନେଇକି ଦବା, ନା କେମିତି କ'ଣ ଆମର ଏଟାକୁ ବିକ୍ରି କେମିତି କରିବା?
ସାର୍, ଫାଷ୍ଟ ତ ହେଲା ମ୍ୟାଗଜିନ୍ ୟାକୁ ନଉନାହାନ୍ତି। ଧୂପକାଠି ମେସିନଟା ସେମାନେ କରିସାରିଲା ପରେ ନେଇଯାଉଛନ୍ତି ଧୂପକାଠି ମେଟେରିଆଲଟା।
ଓ, ଧୂପକାଠିଟା ଆମେ ଯଦି ବନେଇଦବା, ଧୂପକାଠିର ଧୂପକାଠି ଗୁରା କମ୍ପାନୀ ନଉଛି, କମ୍ପାନୀ ବିକ୍ରି କରୁଛି।
କିନ୍ତୁ ପେପର ପ୍ଲେଟ୍ ପାଇଁ ମ୍ୟାଗଜିନ୍ କିଛି ନଉନାହାନ୍ତି। ଆମକୁ ନିଜେ ଓନ୍ର ମାର୍କେଟିଂ କରିବାକୁ, କ୍ରିଏଟ୍ କରିବାକୁ ପଡ଼ିବ। ଆଉ ଯୋଉଟା କି ମୁଁ କରୁଛି, ମୁଁ ମାର୍କେଟରେ ମୋର ସବୁ କ୍ୟାଟରିଂ ଏସବୁ ମନ୍ଦିର ଧରା ହେଇଛି, ମୁଁ ଡାଇରେକ୍ଟ ସବୁ ସେଲ୍ ସେଇଠି ହିଁ କରୁଛି।
ତ ଯେମିତିକି ଜାଣିପାରୁଥିବେ, ଆମର ରେଗୁଲାର ଆଜିକାଲି ଡେଟ୍ରେ ଲୋକ ପ୍ଲେଟ୍କୁ ହିଁ ବ୍ୟବହାର କରୁଛନ୍ତି। କ'ଣ ଗୋଟେ ଭୋଜି ହେଲା, ଚାଲ ଯିବା ଖଲି ଧରିକି ପଳେଇ ଆସିବା। ତ ଆପଣ ଯଦି ଏଇ ବିଜନେସଟା ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ଏରିଆରେ ଆପଣ ଦେଖିବେ, ଯଦି ଆପଣଙ୍କ ଏରିଆରେ ଆମର ଏମିତିଆ କିଛି କେହି ବନଉନାହାନ୍ତି, ଆପଣ ପ୍ରଥମେ ଆପଣଙ୍କ ଏରିଆ ଦେଖନ୍ତୁ, ଆପଣଙ୍କ ଏରିଆରେ କେମିତି କ'ଣ ପ୍ଲେଟ୍ର ବିଜନେସ୍ ଚାଲୁଛି, କେମିତି କ'ଣ ବିକ୍ରି ହେଉଛି, କେତେ ଟଙ୍କାରେ ବିକ୍ରି ହେଉଛି। ତ ଆଜି ଆପଣମାନେ ମୋ ଭିଡ଼ିଓ ଦେଖି ଜାଣିସାରିବେଣି କେତେରେ କ'ଣ କିଣିବେ, କେତେରେ ବିକିବେ, କେମିତି କ'ଣ କରିବେ। ତ ଆପଣ ଯଦି ଚାହୁଁଛନ୍ତି ନାଇଁ ଆମ ଏରିଆରେ ହଁ ଭଲ ଚାଲିବ ବିଜନେସ୍, ମୁଁ ହଁ ଲୋକଙ୍କ ସହିତ ମିଶିକି ପେପର ପ୍ଲେଟ୍ ବିକ୍ରି କରିପାରିବି ଭଲସେ, ତ ଆପଣମାନେ ନିହାତି ଭାବରେ ଏଇ ବିଜନେସଟାକୁ ଆପଣେଇ ପାରିବେ। ଏବେ ତ ଆପଣମାନେ ସବୁକିଛି ପ୍ରୋସେସ୍ ଦେଖିଦେଲେ, ଯେମିତିକି ଆମେ କେଉଁଠୁ ଆଣିବା ମେସିନ୍, କେମିତି ବିକ୍ରି କରିବା, ସବୁକିଛି। ତ ମ୍ୟାଡ଼ାମଠୁ ଆମେ ଟିକେ ଜାଣି ରଖିବା, କାରଣ ବହୁତ ଜଲ୍ଦି ମୋ ସାଙ୍ଗ ମଧ୍ୟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ତ ଆମେ ମ୍ୟାଗଜିନ୍ରୁ ଆଣିଲେ କ'ଣ ଠିକ୍ ହେବ ନା ନାହିଁ, ଆପଣ ଟିକେ ଆପଣଙ୍କ ରିଭ୍ୟୁ ଦରକାର।
ମୋର ତ ଭ୍ୟୁ ରହିବ ଏଇଆ ଯେ ଆପଣ ମ୍ୟାଗଜିନ୍ରୁ ହିଁ ବାଏ କରନ୍ତୁ, କାରଣ ତାଙ୍କର କଷ୍ଟମରଙ୍କ ଡିଲିଂ ଯେଉଁ ଅଛି, ଅଲଗା କଷ୍ଟମର କ'ଣ ଦେଉଥିବେ କମ୍ପାନୀ ମୁଁ ଜାଣିନି, କିନ୍ତୁ ମୋର ଏତିକି ରହିବ, ଆପଣ ମ୍ୟାଗଜିନ୍ରୁ ହିଁ ଆଣନ୍ତୁ ମେସିନ୍। ତାଙ୍କର ସବୁଠି ମୁଁ ଭ୍ୟୁ ପାଇଛି, ତାଙ୍କର ଯେଉଁ ମେସିନ୍ଟା ଚାଲୁଛି, ତାର ମେସିନ୍ଟା ହିଁ ଭଲ। ବହୁତ ଗୁଡ଼େ ଲୋକ ଅଛନ୍ତି, ମେସିନ୍ କିଣିକି ନେଇ ସେଟଅପ୍ କଲା ପରେ ବହୁତ ଖରାପ ଆସେ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଟା ପଚାରିନି ଆପଣଙ୍କୁ, ଯଦି ମେସିନ୍ଟା ଆମେ ନେଇଛେ, 2 ମାସ 3 ମାସ ଚାଲିଲା, କିଛି ଗୋଟେ ପ୍ରୋବ୍ଲେମ ହେଲା, ତ ଆମେ କାହାକୁ ଜଣେଇବା?
ସେଟା ତ ମତେ 1 ଇୟର ୱାରେଣ୍ଟି ମିଳିଥିଲା।
Machine 1 year warranty, free service.
Warranty ରହୁଛି, ୟେସ୍, ଫ୍ରି ସର୍ଭିସ୍। ଯାହା ସେ ୱିଦିନ୍ 1 ଇୟର୍ରେ ତ ଆପଣଙ୍କ ଯାହା ବି କିଛି ଇସ୍ୟୁ ହେଉଛି, ସେଟା ଫ୍ରି ଅଫ୍ କଷ୍ଟରେ କମ୍ପାନୀ ଡିଲ୍ କରିବ। ଯୋଉଟାକି ମୋ ସହିତ ହେଇଛି। ମୁଁ ଥରେ ମୋର ସର୍ଭର ଖରାପ ହେଇଥିଲା, ସେଇଟା କରିଛନ୍ତି। ଏବେ ମୋର 1 ଇୟର୍ ହେଉଛି। ଦୁଇ ତିନି ଥର ମୋର ମେସିନ୍ରେ କିଛି ଇସ୍ୟୁ ଥିଲା, ଯୋଉଟା ମାଇନର ଇସ୍ୟୁ, ସେଟା କମ୍ପାନୀ ହ୍ୟାଣ୍ଡେଲ୍ କରିଛି। ମୋର କିଛି ପେ ମୋତେ କିଛି କରିବାକୁ
ତ ଯେମିତିକି ଜାଣିଲେ, ଗୋଟେ ବର୍ଷ କମ୍ପାନୀ ୱାରେଣ୍ଟି ଦଉଛି, ଆଉ ତାପରେ ନେକ୍ସଟ ଆପଣଙ୍କୁ କିନ୍ତୁ କମ୍ପାନୀର ଷ୍ଟାଫ ପିଲା ଆସିକି ଘରେ ବନେଇକି ଯାଆନ୍ତି।
Yes, ଆପଣ ଯାହା ବି ପ୍ରୋବ୍ଲେମ୍ ହେଲା ଆପଣଙ୍କର, ଆପଣ ଖାଲି ଫୋନ୍ କରିବେ। ତାଙ୍କର ଗୋଟେ ରେଜିଷ୍ଟ୍ରେସନ ନମ୍ବର ଅଛି, ସେଥିରେ ଆପଣ ରେଜିଷ୍ଟର କରିପାରିବେ। ଆପଣଙ୍କ କିଛି ଇସ୍ୟୁ ହେଇଛି, ସେଇଟା ଆପଣଙ୍କୁ 10 ଟୁ 15 ମିନିଟ୍ ଭିତରେ କଲ୍ ପଳେଇ ଆସେ, କ'ଣ ଇସ୍ୟୁ ହେଇଛି। ସେଇ ହିସାବରେ ଯେଉଁ ପିଲା ଆପଣଙ୍କୁ ହାୟର କରାଯାଏ, ନାଇଁ ଏଇ ପିଲାଟା ହିଁ ଆପଣଙ୍କ ପାଖକୁ ଯିବ। ୱିଦିନ୍ ସେ ମୁଁ ତ ଯେତିକି ଦିନ ଫିଲ୍ କରିଛି, 2 ଟୁ 3 ଆୱାର ଭିତରେ ମୋତେ ସର୍ଭିସ୍ ମିଳିଯାଇଛି।
ତ ଏବେ ଆମେ ଜାଣିବା ପାଇଁ ଚାହିଁବା, କେମିତି କ'ଣ ଆମେ ଯଦି ମ୍ୟାଗଜିନ୍ରୁ ମେସିନ୍ ଆଣିବା, କ'ଣ ଠିକ୍ ଠାକ୍ ପଡ଼ିବ ନା ନାହିଁ?
ୟେସ୍।
କେମିତି?
ମ୍ୟାଗଜିନ୍ରୁ ହିଁ ମେସିନ୍ ଆଣନ୍ତୁ। ତାଙ୍କର ଯେଉଁ ମେସିନ୍ର କ୍ୱାଲିଟିଟା ହିଁ ଭଲ ରହୁଛି। ଆଉ ସବୁଠୁ ୱାନ୍ କଥା ରହୁଛି, ମାନେ ଫାଷ୍ଟ କଥା କି ସେମାନଙ୍କର ଯେଉଁ ଅଛନ୍ତି ଷ୍ଟାଫ୍, ସେମାନଙ୍କ ଡିଲିଂ ଭଲ ରହୁଛି।
ବ୍ୟବହାର, କଥାବାର୍ତ୍ତା ସବୁ କିଛି ବହୁତ ବଢିଆ।
ସବୁ ଭଲ। ଯଦି ଗୋଟେ ୟେସ୍, ସର୍ଭିସଟା ବହୁତ ଭଲ, ସାଙ୍ଗେ ସାଙ୍ଗେ ମିଳୁଛି।
କ୍ୱିକ୍ ସର୍ଭିସ।
ଗୋଟେ କଷ୍ଟମର ଆପଣ ଯେହେତୁ ଗୋଟେ କମ୍ପାନୀରୁ ଆଣିଥିବେ, ମେସିନ୍ଟା ଖରାପ ହେଲା, 500 ଥର ଆପଣଙ୍କୁ ଫୋନ୍ କରିବାକୁ ପଡ଼ୁଥିବ। ସେଇଠି ଆପଣଙ୍କୁ ବିଜନେସ୍ ପ୍ରତି ରିଜିଡନେସ୍ ଆସେ, ଯେଉଁଟାକି ମ୍ୟାଗଜିନ୍ରେ ନାହିଁ। ଆପଣ ଆଜି ଫୋନ୍ କଲେ, ୱିଦିନ୍ 15 ମିନିଟ୍ ତାଙ୍କ ସର୍ଭିସ୍ ଟିମ୍ରୁ କଲ୍ ପଳେଇ ଆସେ। 2 ଟୁ 3 ଆୱାର ଭିତରେ ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି ସାର୍।
ତ ମ୍ୟାଡ଼ାମ, ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେଇଥିବାରୁ ଧନ୍ୟବାଦ। ତ ଚାଲନ୍ତୁ, ଏବେ ଆମେ ଯିବା, ଯାଇକି କମ୍ପାନୀ ସହିତ କଥାବାର୍ତ୍ତା ହବା। ଆଉ ଆପଣମାନେ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଦେଲେ। ଯଦି ଆପଣମାନଙ୍କୁ ଆମର ପେପର ପ୍ଲେଟ୍, ଧୂପକାଠି ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆସିପାରିବେ ଭୁବନେଶ୍ୱର ଆମର ଫାୟାର ଷ୍ଟେସନ ଛକଠୁ ଆପଣ ଯେତେବେଳେ ସମ୍ ହସ୍ପିଟାଲ ଆଡ଼କୁ ଯାଉଥିବେ, ସେଇ ସାମ୍ନାରେ ଛକଟା ମଧ୍ୟ ଦେଖାଯାଉଛି। ମାତ୍ର 100ରୁ 200 ମିଟର ପରେ ଆପଣମାନଙ୍କୁ ଏଠି ଦେଖାଯିବ ଗୋଟେ କାଚର ଗୋଟେ ତିନି ମହଲାର ଗୋଟେ ବିଲ୍ଡିଂ, ଯୋଉଟାକି ସାମ୍ନାରେ ଲେଖା ହେଇଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍। ତ ଏଇଠୁକିନା ଆସିକି ଆପଣମାନେ ରିଭ୍ୟୁ ନେଇପାରିବେ, ତା ସହିତ ମେସିନ୍ ମଧ୍ୟ କିଣିକି ନେଇପାରିବେ।
ଆଉ ଯେମିତିକି ଆଜି ତ ଦେଖିଲେ, ମାନେ ମୁଁ ଭାବିଥିଲି ଆଉ କିଛି ବ୍ଲଗ୍ କରିବା ପାଇଁ, କିନ୍ତୁ ମୋ ସାଙ୍ଗ ସକାଳୁ ସକାଳୁ ଫୋନ୍ କଲା ବୋଲି ଆମେମାନେ ପଳେଇଥିଲେ, ଯେମିତିକି କିଛି ଗୋଟେ ବିଜନେସ୍ ପ୍ଲାନିଂରେ। ତ ଆପଣମାନେ ତ ଦେଖିଲେ, ଯେମିତିକି ଆଜି ଆମେ ଯାଇଥିଲେ ପେପର ପ୍ଲେଟ୍ ବିଜନେସ୍ କେମିତି କ'ଣ ହୁଏ, ତ ତାର ଟୋଟାଲ୍ ପ୍ରୋସେସ୍ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଭାବରେ ଆପଣମାନେ ମଧ୍ୟ ସ୍କ୍ରିନ୍ ଉପରେ ନମ୍ବର ଆସିଯାଉଥିବ, କଣ୍ଟାକ୍ଟ କରିକି ତାଙ୍କଠୁ କଥାବାର୍ତ୍ତା ହେଇକି, ଆଉ ଯଦି କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ମୁଁ ଛାଡ଼ି ଦେଇଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ ଫୋନ୍ କରିକି ମଧ୍ୟ କଥାବାର୍ତ୍ତା ହେଇପାରିବେ, କିମ୍ବା ଡାଇରେକ୍ଟ ମୁଁ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତା ସହିତ ସ୍କ୍ରିନ୍ରେ ନମ୍ବର ଦେଇଦେବି, ସେ କଥାବାର୍ତ୍ତା ହେଇକି ଆପଣ ଆସିପାରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆଜି ଆମେ ଯାଇଥିଲେ ମାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼୍ ଅଫିସକୁ, ଯେଉଁଠି ନେଇକି ଆମର ପେପର ପ୍ଲେଟ୍ ମେସିନ୍, ତା ସହିତ ଧୂପକାଠି ମେସିନ୍ ମଧ୍ୟ ମିଳିଯାଏ। ତ ଚାଲନ୍ତୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।